ପିଲେ ଦେଖ, ଗତକାଲି ଗୋଟେ ପଢ଼ଉଥିଲି, ଶେଷ ଉଦାହରଣଟା ଥିଲା A equal to 1 2, B ସେଟ୍ରେ ଅଛି 1 2 3। ତେବେ ଏ ଇଣ୍ଟରସେକ୍ସନ୍ ବିଟା ହେଉଛି ଆମର 1 ଆଉ 2। ତ ଏଇ ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଏ ସେଟ୍ରେ ମଧ୍ୟ ଅଛି, କିନ୍ତୁ ମୁଁ ଖାଲି ବି ସେଟ୍ର କାଲି କହିଥିଲି, ଏ ସେଟ୍ଟା ମୁଁ କହିନଥିଲି, ସେଟା ମୁଁ କହିଦେଉଛି। ତ ଆମେ କହିପାରିବା ଏଇଠି ଏ ଇଣ୍ଟରସେକ୍ସନ୍ ବି ହେଉଛି ଏର ମଧ୍ୟ ଗୋଟେ ଉପସେଟ୍ ବା ଏ ଇଣ୍ଟରସେକ୍ସନ୍ ବି ହେଉଛି ବିର ମଧ୍ୟ ଗୋଟେ ଉପସେଟ୍। ବୁଝିହେଲା ପିଲାମାନେ? ଆଉ ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ତାହା। ମୁଁ ଏହା ଆଜି ପ୍ରମାଣ କରିବି, ଯେଉଁଟାକୁ ଆମେ କହିବା କ୍ରମ ବିନିମୟ ନିୟମ। ତ ଆମେ ମଧ୍ୟ କହିପାରିବା ଯେ ବି ଇଣ୍ଟରସେକ୍ସନ୍ ଏ ହେଉଛି ଏର ଗୋଟେ ଉପସେଟ୍, ବି ଇଣ୍ଟରସେକ୍ସନ୍ ଏ ହେଉଛି ବିର ମଧ୍ୟ ଗୋଟେ ଉପସେଟ୍। ବୁଝିହେଲା? ତ ବଣ୍ଟନ ନିୟମ ପଢ଼ିବା ପୂର୍ବରୁ ମୁଁ ଆଗେ ଛେଦର ଦୁଇଟା ନିୟମ କହିସାରେ। ଛେଦର ନିୟମ, ଛେଦର ନିୟମ, ଛେଦର ନିୟମ। ପ୍ରଥମ ନିୟମ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ କ'ଣ? ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ସେଇଆ। କେମିତି ନା ଏ ଯଦି ହେଲା ଏ ବି, ବି ଯଦି ହେଲା ବି ସି, ତେବେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ହେବ, ଏଇଠି ଉଭୟର ଅଛି ବି, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ହେବ, ସେଇ ଉଭୟର ଅଛି, ଏଇଟା ଏ ମୁଁ କରିଦେଲି, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ହେବ ବି। ବୁଝିପାରିଲ? ତ ଆମେ କହିପାରିବା ଯେ ଏ ଇଣ୍ଟରସେକ୍ସନ୍ ବି ଆଉ ବି ଇଣ୍ଟରସେକ୍ସନ୍ ଏ ସମାନ। ତାହାର ଅର୍ଥ ସେଟ୍ କ୍ଷେତ୍ରରେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଦେଖିବା ସେ ସହଯୋଗୀ ନିୟମ ପାଳନ କରେ କି ନାହିଁ। ସହଯୋଗୀର କଥା ଆସିଲେ ତିନିଟା ଜିନିଷ ଆସେ ବା ତିନିଟା ସେଟ୍ କଥା ଆସେ। ପ୍ରଥମେ ଏଇଠି ଦେଖିବା, ଏ ସେଟ୍ରେ ମନେ କରାଯାଉ ଅଛି ଏ ବି, ବି ସେଟ୍ରେ ଅଛି ବି ସି, ସି ସେଟ୍ରେ ଅଛି B C D, B C D. ତ ଜଣେ କହିଲା A intersection B intersection C। ଜଣେ କହିବ ମୁଁ ଆଗେ ଏଇ ଦୁଇଟାକୁ କରିବି, ଏଇ ଦୁଇଟାକୁ ଆଗେ ସରଳ କରିବି। ତ ଆଗେ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଉଭୟରେ କ'ଣ ଉପାଦାନ, ସାଧାରଣ ଉପାଦାନ କ'ଣ ଅଛି ଉଭୟରେ? ବି। ତ ଏଟା ହେଲା ବି। ଇଣ୍ଟରସେକ୍ସନ୍ ସିରେ କ'ଣ ଅଛି? B C D. ତ ଇଏ ହେଇଗଲା କେତେ? ସାଧାରଣ ଉପାଦାନ ଏଠି ବି ଅଛି, ଏଠି ବି ଅଛି, ତ ଇଏ ହେଇଗଲା ବି। ଠିକ୍ ସେମିତି ଜଣେ କହିବ A intersection B intersection C, ମୁଁ ଆଗେ ଏଇ ଦୁଇଟାକୁ କରିବି। ତ ପ୍ରଥମେ ଏଟା କ'ଣ ଅଛି? ଏ ବି। ଆଉ ଏଇ ଦୁଇଟାକୁ ସରଳ କଲେ B intersection C, B intersection ସିରେ ସାଧାରଣ ଉପାଦାନ କ'ଣ ଅଛି? ବି ଅଛି, ବି ସି ଅଛି, ଏଠି ବି ବି ସି ଅଛି, ଏଠି ବି ବି ସି ଅଛି, ତ ଇଏ ହେଲା ବି ସି। ତ ଏଇ ଦୁଇଟାକୁ ବର୍ତ୍ତମାନ ସରଳ କଲେ ହେବ, ଏଠି ଏ ବି କିନ୍ତୁ ଏଠି ବି ସି, ତ ଉଭୟରେ ଅଛି ବି, ତ ଇଏ ବି ହେଲା ବି। ତ ଏଇଟା ଯାହା ଏଇଟା ସେଇଆ। ତ ଆମେ କହିପାରିବା ଏଇଟା ସହିତ ଏଇଟା ସମାନ। ତାର ଅର୍ଥ ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏଟା ହେଲା କ'ଣ ନିୟମ? ସହଯୋଗୀ। ଏଟା ହେଲା କି ନିୟମ ପିଲାମାନେ? ସହଯୋଗୀ ନିୟମ। ବୁଝିପାରିଲ? ଏହା ଥିଲା ଛେଦର ନିୟମ। ବର୍ତ୍ତମାନ ଆମେ ଦେଖିବା ବଣ୍ଟନ। ବଣ୍ଟନ ପ୍ରକ୍ରିୟା, ଛେଦ ଓ ସଂଯୋଗର ବଣ୍ଟନ ପ୍ରକ୍ରିୟା।
A union B intersection C, A union B intersection C ଟାକୁ ଆମେ ଲେଖିପାରିବା A union B, A union B bracket intersection A union C, A union C। ଏଇଟା ମନେ ରଖିବ, ହେଲା। ଏଇଠି କ'ଣ ହେଉଛି ନା ଏଇଠି ସଂଯୋଗଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। ତ ଆମେ କହିପାରିବା ଏଇଠି ସଂଯୋଗଟା ଛେଦକୁ ବଣ୍ଟନ କରୁଛି, ଯାହାଫଳରେ ଆମେ ଲେଖିଥିଲେ A union B intersection A union C। ଏଟାକୁ ମଧ୍ୟ ପ୍ରମାଣ କରାଯାଇପାରିବ ଉଦାହରଣ ନେଇକି, ପ୍ରମାଣ ମଧ୍ୟ ମୁଁ କରିବି। ଆଉ ଗୋଟେ କ'ଣ ଅଛି? A intersection B union C, এটা ହେବ A intersection B union B intersection, sorry, A intersection C। ତ ଏଇଠି କ'ଣ ହେଉଛି ନା ଏଠି ଇଣ୍ଟରସେକ୍ସନଟା, ଛେଦଟା ସଂଯୋଗକୁ ବଣ୍ଟନ କରୁଛି, କିନ୍ତୁ ଆମର ମିଶ୍ରଣ ଫେଡ଼ାଣରେ କ'ଣ ହୁଏ? ସଂଯୋଗରେ, ସଂଯୋଗ କହୁଛି, ବଣ୍ଟନ ନିୟମରେ କ'ଣ ହୁଏ? ବଣ୍ଟନ ନିୟମ ଆମର ଯେମିତି ଏ ଗୁଣନ ବି ମିଶାଣ ସି, ତ ଆମେ କହୁ ଏ ଗୁଣନ ବି ମିଶାଣ ଏ ଗୁଣନ ସି। ଆମେ କହୁ ଯେ ଏଇଠି ଗୁଣନ ପ୍ରକ୍ରିୟାଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। କିନ୍ତୁ ଯଦି ମୁଁ କହିବି ଏ ମିଶାଣ ବି ଗୁଣନ ସି, ତାହେଲେ ଏଟା ଏ ମିଶାଣ ବି ଗୁଣନ ଏ ମିଶାଣ ସି ହେବ ନାହିଁ, ହେବ ନାହିଁ। ତ ଆମେ କହିପାରିବା ଗୁଣ, ଏଇ ଯେଉଁ ଯୋଗ ଗୁଣନ ଆଉ ଯୋଗ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟା ଯୋଗକୁ ବଣ୍ଟନ କରୁଛି, କିନ୍ତୁ ଯୋଗଟା ଗୁଣନକୁ ବଣ୍ଟନ କରିପାରୁନାହିଁ। କିନ୍ତୁ ସେଟ୍ କ୍ଷେତ୍ରରେ ୟୁନିୟନଟା ଇଣ୍ଟରସେକ୍ସନକୁ ବଣ୍ଟନ କରୁଛି ଆଉ ଇଣ୍ଟରସେକ୍ସନ ୟୁନିୟନକୁ ବଣ୍ଟନ କରୁଛି। ୟୁନିୟନଟା ଇଣ୍ଟରସେକ୍ସନକୁ ବଣ୍ଟନ କରୁଛି, ଇଣ୍ଟରସେକ୍ସନଟା ୟୁନିୟନକୁ ବଣ୍ଟନ କରୁଛି। ସେଟ୍ କ୍ଷେତ୍ରରେ ଉଭୟଟା ହେଉଛି, କିନ୍ତୁ ଯୋଗ ଆଉ ଗୁଣନରେ ଉଭୟଟା ହୁଏ ନାହିଁ। ଏଇ ଜିନିଷଟା ଟିକେ ମନେ ରଖିବ। ତ ଗୋଟେ ଉଦାହରଣ ନେଇ ଆମେ ବର୍ତ୍ତମାନ ପ୍ରମାଣ କରିବା ବଣ୍ଟନ ନିୟମକୁ। ମନେ କରାଯାଉ ଏଟା ହେଲା ଏ 1 2, ବି 2 3, ସି 1 2 3। ତ ପ୍ରଥମ ହେଲା ବଣ୍ଟନ ନିୟମ, ସଂଯୋଗଟା ବଣ୍ଟନ କରୁଛି ଇଣ୍ଟରସେକ୍ସନକୁ। ଏଟା ଆମେ କହୁଛନ୍ତି ଯେ ଏଟା ହେଲା A union B intersection A union C। ଏଇଟା ଆମେ ପ୍ରମାଣ କରିବା, ସତ୍ୟତା ପରୀକ୍ଷା କରିବା। ଯେତେବେଳେ ଏଇଭଳିଆ ପ୍ରମାଣ କରିଦେଇଥିବ, ଆମେ ଗୋଟେକୁ ନେବା ବାମ ପାର୍ଶ୍ୱ ଆଉ ଗୋଟେକୁ ନେବା ଦକ୍ଷିଣ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା LHS। ଏଇ ପଟଟା, ଆର ପଟଟା ହେଲା RHS। ତ ଆଗେ LHS ବାହାର କରିବା। LHS, LHSରେ କ'ଣ ଅଛି? ଏଇ ସମାନ ଚିହ୍ନ ଏଇ ପଟରେ ଯେଉଁଟା ରହିଲା, ସେଇଟା ହେଲା LHS। ତ A union B intersection C। ତ ଏଇଠି ଏଟା ହେଲା 1 ଆଉ 2, ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିଟା କେତେ ହେବ? କେତେ ଆସିବ? ଏଇଠି 2 3, ଏଠି ବି 2 3 ଅଛି, ତ ଆସିଲା 2 3। ତ ଇଏ ହେଇଗଲା 1 2 3, 1 2 3। ବର୍ତ୍ତମାନ RHS, RHS, RHSର ଅଛି A union B intersection A union C। A union beta କେତେ ହେବ? 1 2 3, 1 2 3।
ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସିଟା କେତେ ହେବ? ଏ ୟୁନିୟନ୍ ସିଟା କେତେ ହେବ? 1 2 3, 1 2 3। ତେବେ ଏମାନଙ୍କର ଇଣ୍ଟରସେକ୍ସନ୍ଟା ମଧ୍ୟ 1 2 3 ହେବ, କାହିଁକିନା ଉଭୟରେ 1 2 3 ଅଛି, 1 2 3। ତ ଦେଖ, ଏଠି ଯାହା ବାହାରିଲା, ଏଇଠି ଯାହା ବାହାରିଲା, ତ LHS equal to RHS। ତ ପ୍ରମାଣ କରିଦେଲେ ଉଦାହରଣ ନେଇକି ଯେ ସଂଯୋଗଟା ଛେଦକୁ ବଣ୍ଟନ କରିପାରେ। ବର୍ତ୍ତମାନ ଦେଖିବା ଏ ଛେଦଟା ସଂଯୋଗକୁ ବଣ୍ଟନ କରିବ। A intersection, ସରି, ଏଟା ହେଲା ବି, ଏଟା ହେଲା C। A intersection B union A intersection C। ତାହେଲେ LHS ଟା ଏଇଟା, LHS A intersection B union C। ଏଟା କେତେ? 1 ଆଉ 2। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିଟା କେତେ? 2 3, 1 2 3, ସବୁଗୁଡ଼ା ଆସିବ ୟୁନିୟନରେ, 1 2 3। ତ ଉଭୟରେ କ'ଣ ଅଛି? 1 2 ଅଛି, ତ ଏଟା ହେଲା 1 ଆଉ 2। ବର୍ତ୍ତମାନ ଦେଖିବା RHS, RHS, right hand side। ତ ଏଠି ଦେଖିବା A intersection B union A intersection C। A intersection beta କେତେ ହେବ? ଏ ଇଣ୍ଟରସେକ୍ସନ୍ ବିଟା ହେବ, ଉଭୟରେ କ'ଣ କ'ଣ ଅଛି? କେବଳ 2 ଅଛି। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି, ଉଭୟରେ କ'ଣ ଅଛି? 1 2 ଅଛି, 1 ଆଉ 2। ତ ୟୁନିୟନ୍ କରିଦେଲେ ସବୁଗୁଡ଼ା ପଳେଇ ଆସିବ, ହେଇଯିବ 1 ଆଉ 2। ଏଇଠି ଦେଖ, ଏଇଟା ସହିତ ଏଇଟା ସମାନ ହେଇଗଲା, LHS equal to RHS। ତ କହିପାରିବା ଆମେ ପ୍ରମାଣ କରିଦେଲେ ଯେ ଛେଦଟା ସଂଯୋଗକୁ ବଣ୍ଟନ କରିପାରେ। ଏହା ହିଁ ଥିଲା ବଣ୍ଟନ ନିୟମ। ବଣ୍ଟନ ନିୟମକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟିଭ୍ ଲ। ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି, ବାଣ୍ଟି ଦେଉଛି। ଛେଦଟା ଏଇଠି ସଂଯୋଗକୁ ବାଣ୍ଟୁଛି, ସେଇଠି ବାଣ୍ଟୁଥିଲା ସଂଯୋଗଟା ଛେଦକୁ ବାଣ୍ଟୁଥିଲା। ତ ଏଇଠି ବଣ୍ଟନ ନିୟମ, ବଣ୍ଟନ ନିୟମକୁ ଇଂରାଜୀରେ କ'ଣ କହନ୍ତି? ଡିଷ୍ଟ୍ରିବ୍ୟୁଟିଭ୍ ଲ। ହେଲା, କ'ଣ କୁହନ୍ତି ଇଂରାଜୀରେ? ଡିଷ୍ଟ୍ରିବ୍ୟୁଟିଭ୍ ଲ। ହେଲା, ଆଜି ଏତିକି ଥାଉ, କାଲି ପଢ଼ିବା ଅନ୍ତର ଆଉ ପ୍ରଥମ ଏକ୍ସରସାଇଜ୍ ପାଇଁ ସାରିଦେବା ପାଠ। ହେଲା।